ବାବା, ଆଜିକାଲିର ସ୍ତ୍ରୀ କ'ଣ ସ୍ୱାମୀ ପାଇଁ ବଳିଦାନ ଦେଇପାରିବେ? ଉହୁଁ। ସେମାନେ ବା ହାଲୋ ହାଏ ବାଏ କହିକି ଝଟ କରିକି ପଳେଇବେ। ସେମାନଙ୍କୁ ସମ୍ପର୍କ ଭାଙ୍ଗିବା ପାଇଁ କି ସ୍ୱାମୀକୁ ଭୁଲିବା ପାଇଁ 2 ମିନିଟ୍ ବି ଲାଗେନି।
ନା ନା ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସେମିତିକା ସ୍ତ୍ରୀ ନୁହଁ। ମୁଁ ଜୟଙ୍କ ପାଇଁ କିଛି ବି କରିପାରିବି, ସବୁ କଷ୍ଟ ସହିପାରିବି।
ତାହେଲେ ମା ଆଉ ଅପେକ୍ଷା କାହା ପାଇଁ କଲେ? ଆରମ୍ଭ କରନ୍ତୁ।
ଆଜି ମୁଁ ପୁରା ଫସିଗଲି। ଏବେ ଆଉ ମୁଁ ମୋ ନିଜକୁ ବଞ୍ଚେଇ ପାରିବିନି। ମୟୂରୀ ଭୂମିକାରେ ଅଭିନୟ କରିବା ମୋ ପାଇଁ ବହୁତ ମହଙ୍ଗା ପଡ଼ିଲା।
ମୁଁ କହିଥିଲି ନା ମୁଁ ଏସବୁ ଜିନିଷ ବିଶ୍ୱାସ କରେନି, ସୋ ତମକୁ ଏସବୁ କିଛି କରିବା ଦରକାର ନାହିଁ। ଯାଅ, ରୁମକୁ ଯାଅ।
ଅଭିଙ୍କ କଥା ମାନି ଯଦି ମୁଁ ମୋ ରୁମ୍କୁ ଚାଲିଗଲି, ତାହେଲେ ମୋ ଆଦର୍ଶ ପତ୍ନୀର ଥିବା ଭ୍ୟାଲ୍ୟୁ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ। ନା, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଇଠୁ ଯିବିନି। ଯଦି ନିଜକୁ ଟିକେ କଷ୍ଟ ଦେଲେ ତମେ ଲୋକମାନଙ୍କ ଆଖିରେ ମହାନ ହେଇପାରିବ, ତାହେଲେ ମୁଁ ମୋ ନିଜକୁ କଷ୍ଟ ଦେବି।
ବାସ୍, ସେତିକି ଥାଉ। ସେ ଆତ୍ମାର ନଜର ଏବେ ତ ସ୍ୱାମୀ ଉପରୁ ପଳେଇଲାଣି।
ଆପଣ ଠିକ ଅଛନ୍ତି ତ? ଅପା, ଟିକେ ହେଲ୍ପ କର ଆସିକି ପ୍ଲିଜ।
ମୟୂରକୁ ନେଇକି ଶୀଘ୍ର ରୁମକୁ ଯାଅ, ଯାଅ, ଜଲ୍ଦି ଯାଅ।
ଅପା, ଉଠନ୍ତୁ ମା, ଉଠନ୍ତୁ।
ଧନ୍ୟବାଦ ବାବା ବକରରୁ।
Thank you ତ ମୋର ଭଗବାନଙ୍କୁ କହିବା କଥା। ଏଜେ ସାରଙ୍କ ଠାରୁ ମୋ ଜୀବନ ବଞ୍ଚେଇକି ମୁଁ ଘରକୁ ଯାଉଛି।
ମାନିନି, ଆଜି ଆମ ଘରେ ଯାହା ସବୁ ହେଲା ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଏମିତିକା ଡ୍ରାମା ଆମ ଘରେ ଯେମିତି ନେକ୍ସଟ ଟାଇମ୍ କେବେ ବି ନ ହୁଏ।
ହଁ ହଁ ସାର୍।
ତମକୁ ବି କହୁଛି ମା।
ଓ ମା, ଲାଗୁଛି ଆଜି ଜୀବନ ଚାଲିଯିବ। ଭାରି କଷ୍ଟ ହଉଛି। ଏ ମୟୂରୀ ସାଜିବା ଚକ୍କରରେ ଲାଗୁଛି ମୁଁ ନିଶ୍ଚୟ ମରିବି।
ଯଦି ସବୁ ବୁଝିପାରୁଛ, ତାହେଲେ ଏ ଘରକୁ ଛାଡ଼ି ଚାଲିଯାଉନ କ'ଣ ପାଇଁ? ଚାଲିଯାଅ ଆମ ଏଜେଙ୍କ ଲାଇଫରୁ ଆଉ ନିଜ ଜୀବନ ବଞ୍ଚାଅ।
କ'ଣ ଚାଲିଯିବି? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏତେ ସବୁ କିଛି ସହିସାରିଲା ପରେ ମତେ ଯାହା ଦରକାର ମୁଁ ନ ପାଇବା ଯେ ଏ ଘରୁ ମୁଁ କୁଆଡ଼େ ବି ଯିବିନି। ମୁଁ ମୋ ଟାର୍ଗେଟ ପୁରା କରିବି, ଆଉ ମତେ ମୋ ଟାର୍ଗେଟ ପୁରା କରିବାରେ ତମେ ହେଲ୍ପ କରିବ।
ତମେ ତମ ସ୍ୱାମୀଙ୍କର ମଙ୍ଗଳ କାମନା ବଦଳରେ ତମ ସ୍ୱାମୀଙ୍କ ପରିବାରର ବେଶୀ ଭଲ ଆଶା କରିବା ଜମାରୁ ବି ତମ ପାଇଁ ଠିକ୍ ନୁହଁ।
ମା, ମୟୂରୀ ମା, ମା, ମୁଁ ଆପଣଙ୍କ ପାଇଁ ଆଇସ୍ ନେଇକି ଆସିଛି। ଆଇସ୍ ଲଗେଇଦେଲେ ପେନ୍ କମିଯିବ।
Thanks ସାରା, ତମେ ଯେମିତି ମୋ ବିଷୟରେ ଭାବୁଛ, ମୋର କେୟାର ନେଉଛ, ସେମିତି ଏ ଘରେ କିଏ ଅଛି ମୋ କଥା ଭାବିବା ପାଇଁ?
ହଉ ମା।
ମୁଁ ରୁମ୍କୁ ଯାଉଛି।
ଅମ୍ବିକା, ସାରା, ତମେ ମୋର ବହୁତ ସେବା କଲଣି। ତମେ ଗୋଟେ କାମ କର, ସେ ବରଫଟାକୁ ରଖିଦିଅ, ଅମ୍ବିକା ମୋ ପିଠିରେ ଲଗେଇଦେବେ।
ଅପା, ତମେ?
ହଁ, ଅମ୍ବିକା କରିପାରିବେ, ତମେ ରଖିଦିଅ।
ହଁ ସରସ୍ୱତୀ, ମୁଁ କରିଦେବି, ତମେ ଯାଅ।
ହଉ ଠିକ୍ ଅଛି, ମୁଁ ଆସିଛି।
ଆହା, ମଜା ଆସିଗଲା ସତରେ। କାହା ଗର୍ବ ଭାଙ୍ଗିବାର ମଜା ହିଁ ଅଲଗା। ମୁଁ କେବେ ବି ଭାବିନଥିଲି ଯିଏ ମୋ ସତ ସମସ୍ତଙ୍କ ଆଗରେ କହିବା ପାଇଁ ପଣ କରିଥିଲା, ସିଏ ଏବେ ମୋ ପାଖରେ ବସିକି ମୋ କ୍ଷତରେ ବରଫ ଲଗେଇ ଦେଉଛି, ମୋତେ ରିଲିଫ୍ ଦେବା ପାଇଁ ଚେଷ୍ଟା କରୁଛି। ବେଶୀ ଇଣ୍ଟରେଷ୍ଟିଂ କଥା ଏଇଆ ହେଲା ଯେ ସେଇ ଲୋକ ଏବେ ନିଜ ପରିବାର ଏଗେନଷ୍ଟରେ ଯାଇକି ମୋତେ ହେଲ୍ପ କରିବା ପାଇଁ ରାଜି। What nonsense! ତମେ ଇଏ କ'ଣ କରୁଛ?
ବେଶୀ ଉପରକୁ ଉଡ଼ିବାକୁ ଚେଷ୍ଟା କରନି ପ୍ରିୟଙ୍କା। ଯେଉଁମାନେ ନିଜ ଔକାତକୁ ଭୁଲି ଅଧିକା ଉପରକୁ ଉଡ଼ିବାକୁ ଚେଷ୍ଟା କରନ୍ତି, ସେ ଲୋକମାନେ ବହୁତ ଶୀଘ୍ର ତଳକୁ ଖସି ପଡ଼ନ୍ତି। ଆଉ ଏକଥା ଭୁଲି ଯାଅନି, ଏ ଘରକୁ ମୁଁ ତମକୁ ଆଣିଛି, ସେଥିପାଇଁ ଗୋଟେ ସେକେଣ୍ଡ ଲାଗିବନି, ମୁଁ ତମକୁ ଏ ଘରୁ ଆଉଟ୍ କରିଦେଇପାରିବି। ମତେ କମ୍ ବୋଲି ଭାବିବାର ଭୁଲ ଜମାରୁ କରନି ପ୍ରିୟଙ୍କା। ହଁ, ଏକଥା ସତ, ମୁଁ ଏବେ କିଛି ବି କରିପାରୁନି, କିନ୍ତୁ ଯଦି କିଛି କରିବାକୁ ଚାହିଁବି ନା, ତାହେଲେ ମତେ କେହି ବି ଅଟକେଇ ପାରିବେନି। ଏକଥା ତମେ ମନେ ରଖ। ଏ ଅମ୍ବିକା ହଉଛି ନିଜ ମର୍ଜିର ମାଲିକାଣୀ। ଆଉ ହଁ, ଆଉ ଗୋଟେ କଥା, ମୋ ପରିବାର ହଉଛି ମୋ ପାଇଁ ସବୁ କିଛି। ମୋ ଘର ମୋ ପରିବାର ଠାରୁ ଆଉ କିଛି ବି ବଡ଼ ନୁହଁ। ଯଦି ମୁଁ କେବେ ଫିଲ୍ କରେ ତମେ କି ମୋ ସ୍ୱାମୀ ଆକାଶ ନିଜ ସୀମା ଡେଇଁ ବାହାରକୁ ଉଡ଼ିବାକୁ ଚେଷ୍ଟା କରୁଛ ବୋଲି, ତାହେଲେ ସେଇଦିନ ତମ ଦି ଜଣଙ୍କୁ ମୁଁ ମୋ ଅସଲି ଚଣ୍ଡୀ ରୂପ ଦେଖେଇଦେବି। ମୋ ନିଜ ସତ ଉପରେ ପରଦା ଉଠିଲେ ଉଠୁ ପଛେ, କିନ୍ତୁ ସେଦିନ ମୁଁ କାହାରିକୁ ବି ଛାଡ଼ିବିନି। ତମ ଦି ଜଣଙ୍କ ସତ ମୁଁ ସମସ୍ତଙ୍କ ସାମ୍ନାରେ ଧରା ପକେଇଦେବି, ଆଉ ତାପରେ ଯାହା ହବ ସେତେବେଳେ ଆମେ ଦେଖିବା।
ମାନିନୀ ମା, ଆପଣ ଦେଖିଲେ ତ ମୟୂରୀ ମା କେମିତି ସଫା ସଫା ମିଛ କଥା କହିଦେଲେ। ଏକଥା ଆମେ ସମସ୍ତେ ଜାଣନ୍ତି କି ମୟୂର ପରରୁ ମୟୂରୀ ମାଙ୍କୁ ଆଲର୍ଜି ହୁଏ। ହେଲେ ଆପଣ ନିଜେ ଦେଖିଲେ ତ କିଛି ପ୍ରଭାବ ପଡ଼ିଲା ତାଙ୍କ ଉପରେ? ନା, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲାନି, ତାଙ୍କର କିଛି ବି ହେଲାନି। ଆଉ ଏଜେ ପଚାରିବାରୁ ମୟୂରୀ ମା ତାଙ୍କୁ ବେଶ ଆରାମରେ ମିଛ କହିଦେଲେ କି ତାଙ୍କର କାଳେ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ହେଇଛି, ଆଉ ସେଇ ଟ୍ରିଟମେଣ୍ଟ ପ୍ରଭାବରୁ ବୋଧେ ତାଙ୍କ ଆଲର୍ଜି ଭଲ ହେଇଯାଇଛି। କିନ୍ତୁ ମୁଁ ଠିକ ବୁଝିପାରିଛି ଇଏ ସବୁ ମିଛ।
ସଫା ପାଣି ପରିକା ମିଛ। ଧରା ପଡ଼ିଯିବା ଡରରେ ଏସବୁ ହଉଛି ତାଙ୍କର ଗୋଟେ ଗୋଟେ ବାହାନା।
ସେ କଥା ତ ମୁଁ ବି ଜାଣିଛି ଲକ୍ଷ୍ମୀ, କିନ୍ତୁ ଏଇ କାରଣ ପାଇଁ ଆମେ ତ ତାଙ୍କ ମିଛକୁ ପ୍ରମାଣ କରିପାରିବାନି ନା। ତେଣୁ ବହୁତ ଜଲ୍ଦି ଆମକୁ ସତ କ'ଣ ଖୋଜିକି ବାହାର କରିବାକୁ ପଡ଼ିବ। ନହେଲେ ଆମେ ଯଦି ଡେରି କରିବା, ସିଏ ଆଜି ଯେମିତି ନାଟକ କଲେ ସେମିତି କିଛି ନା କିଛି ପ୍ଲାନ୍ କରି ଏ ଘରେ ଆଉ ଏଜେଙ୍କ ମନରେ ତାଙ୍କ ପାଇଁ ଜାଗା ତିଆରି କରିନେବେ।
ଯା ହଉ, ଗୋଟେ କାମ ତ ଭଲ ହେଇଛି। ମାନିନୀ ମା ସେ ପ୍ରିୟଙ୍କା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ମୁଁ ଏବେ ହେଲ୍ପଲେସ୍। ମୁଁ ଡାଇରେକ୍ଟ ସେମାନଙ୍କୁ ସତ କହିପାରିବିନି। ଯଦି ସତ କହିବି ତାହେଲେ ମୁଁ ନିଜେ ବି ଧରା ପଡ଼ିଯିବି। ଏ ଡୁପ୍ଲିକେଟ୍ ମୟୂରୀକୁ ମୁଁ ଏ ଘରକୁ ଆଣିଛି ବୋଲି ସମସ୍ତେ ଜାଣିଯିବେ। ଯାହା ବି ହେଇଯାଉ, ମୁଁ କିନ୍ତୁ ଆଉ ଚୁପ୍ ରହିବିନି। ମୋ ଭୁଲ ପାଇଁ ମୁଁ ନିଜେ ପ୍ରାୟଶ୍ଚିତ କରିବି ଆକାଶ ଆଉ ସେ ପ୍ରିୟଙ୍କାକୁ। ମୁଁ ମୋ ପରିବାରର କ୍ଷତି କରିବାକୁ କେବେ ବି ଦେବିନି, କେବେ ବି ନୁହଁ। ମାନିନୀ ମା।
ଅମ୍ବିକା, ଅମ୍ବିକା, ତମେ ଠିକ କହୁଥିଲ। ଆମ ଘରେ ଯୋଉ ମୟୂରୀ ଦିଦି ଅଛନ୍ତି ସେ ଜମାରୁ ବି ଭଲ ନୁହନ୍ତି। ସରି ଅମ୍ବିକା, ତମେ ଯେତେବେଳେ କହୁଥିଲ ସେତେବେଳେ ମୁଁ ତମ କଥାକୁ ବିଶ୍ୱାସ କଲିନି, କିନ୍ତୁ ଏବେ ମୋର ବି ତାଙ୍କ ଉପରେ ସନ୍ଦେହ ହେବା ଆରମ୍ଭ ହେଇଗଲାଣି। ମୟୂରୀ ଦିଦି ଏମିତି କାମ କରୁଛନ୍ତି ଯୋଉଥିପାଇଁ କି ମୁଁ ତାଙ୍କ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛି। ତମେ ଆଉ ଗୋଟେ କଥା ଜାଣିଛ ଅମ୍ବିକା? ଏଜେ ବି ଫିଲ୍ କଲେଣି ଯେ ଆମ ଘରେ ଯିଏ ଅଛନ୍ତି ସେ ମୟୂରୀ ଦିଦି ନୁହନ୍ତି।
ମାନିନୀ ମା, ଆମ ଘରେ ଯିଏ ଅଛନ୍ତି ସେ ସତରେ ମୟୂରୀ ମା ନୁହଁ, ସେ କଥା ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ତାଙ୍କର ମୋଟିଭ କିଛି ବି ଠିକ୍ ନୁହଁ। ହୁଏତ ଆମ ଏଜେଙ୍କ ବିଜନେସ୍ ଉପରେ ତାଙ୍କର ନଜର ଥିବ, ଆମ ଏଜେଙ୍କ ପ୍ରପର୍ଟି ଉପରେ ତାଙ୍କ ନଜର ଥିବ, ଆଉ ସବୁକୁ ସେ ହାତେଇବା ପାଇଁ, ହକ୍ ଜତେଇବା ପାଇଁ ଏଠିକି ଆସିଥିବେ। ଏସବୁ କଥା ସତ କି ନୁହଁ ସେ କଥା ମୁଁ କହିପାରିବିନି। ମୋର ଖାଲି ଡାଉଟ୍ ହେଉଛି, ସେଇଥିପାଇଁ ମୁଁ ତୁମକୁ ଏସବୁ କଥା କହୁଛି। ଆଉ ଗୋଟେ କଥା ମନେ ରଖିଥିବ ମାନିନୀ ମା, ଏମିତି ଅନ୍ଧ ପରି କାହା ଉପରେ ବିଶ୍ୱାସ କରିବନି। ମୁଁ ବାସ୍ ତମକୁ ଆଲର୍ଟ କରିବାକୁ ଚାହୁଁଛି, ତମେ ମୟୂରୀ ମାଙ୍କ ଉପରେ ଟିକେ ନଜର ରଖିବ। ବାକି ଯୋଉଟା ସତ ସେଇଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିଯିବ। ମୁଁ ଏବେ ଆସୁଛି।
ହ୍ୟାଲୋ ବସ୍, କୁହନ୍ତୁ।
ପ୍ରିୟଙ୍କା, ତମେ ଆଉ ସେ ଘରେ ଏକୁଟିଆ ନାହଁ। ତମକୁ ହେଲ୍ପ କରିବାକୁ ଏବେ ଅମ୍ବିକା ଅଛନ୍ତି। ଶୁଣ, ତମେ ଯୋଉ କାମ କରିବା ପାଇଁ ସେ ଘରକୁ ଯାଇଥିଲ, ଏବେ ସେ କାମ କରିବାର ସମୟ ଆସିଗଲା।
ବସ୍, ଆପଣଙ୍କ ପ୍ଲାନ୍ କ'ଣ କୁହନ୍ତୁ।
ତମେ ଆଗ ତମ ରୁମରୁ ବାହାରକୁ ବାହାର।
ବାହାରକୁ ମାନେ?
ବାହାରକୁ ବାହାର କହିଲି।
ଓକେ।
ହଲକୁ ଦେଖ। ଏଜେଙ୍କୁ କିଏ ଫାଇଲ ଦେବା ପାଇଁ ଆସିଛି ନା?
ହଁ ବସ୍।
ସେ ଫାଇଲକୁ ଭଲ ଭାବରେ ଚିହ୍ନି ରଖ। ସେ ଫାଇଲରେ ଯାହା ସବୁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ସବୁ ମୋତେ ଆଣି ଦେବା ପାଇଁ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି? ସେ ଫାଇଲ୍ ମୁଁ କେମିତି ଆଣିପାରିବି? ସେ ଫାଇଲ୍ ତ ଅଭିଙ୍କ ପାଖରେ ଅଛି।
ତମେ ଏଜେଙ୍କ ସ୍ତ୍ରୀ ମୟୂରୀ, ତମେ ମୟୂରୀ। ସେ ଫାଇଲ ପାଖକୁ କେମିତି ଯିବାକୁ ପଡ଼ିବ, ସେ ରାସ୍ତା ତମକୁ ବାହାର କରିବାକୁ ପଡ଼ିବ। ଶୁଣ, ସବୁବେଳେ ତମେ ମୋତେ ପଚାରୁଛ, ବସ୍, ଏ କାମ ମୁଁ କେମିତି କରିବି, କ'ଣ କରିବି? ଆଜିଠୁ ଏ ପ୍ରଶ୍ନ ପଚାରିବା ବନ୍ଦ କର। ମୁଁ ତମକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଭଗବାନ ତମକୁ ମୟୂରୀର ଚେହେରା ଦେଇଛନ୍ତି, ସେ ଚେହେରାର ଫାଇଦା ଉଠାଅ।
Okay boss.
ଶୁଣ, କାଲି ସକାଳ ସୁଦ୍ଧା ସେ ଫାଇଲ ଭିତରେ ଥିବା ସବୁ ପେପର ମୋର ଦରକାର। Do you understand? ମୁଁ ଏବେ ଫୋନ୍ ରଖିଲି।
ଏ ଫାଇଲ୍ ମୋତେ ଅଭିଙ୍କ ପାଖରୁ ଆଣିବାକୁ ହେଲେ ମୋତେ ତାଙ୍କର କ୍ଲୋଜ୍ ହେବା ପାଇଁ ପଡ଼ିବ। ଆଜି ମୁଁ ଯାହା ସବୁ କରିଛି ସେସବୁ ଦେଖିଲା ପରେ ସେ ମୋତେ ନିଜେ ବି ତାଙ୍କ ପାଖକୁ ଯିବାକୁ ଅଟକେଇ ପାରିବେନି। ମୁଁ ତାଙ୍କ ପାଇଁ ମୋ ନିଜକୁ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ସହିଛି। ସେସବୁ ଦେଖିଲା ପରେ ସେ ନିଜେ ବିଶ୍ୱାସ କରୁଥିବେ କି ମୁଁ ହିଁ ତାଙ୍କ ମୟୂରୀ ବୋଲି। ମୋ ସାକ୍ରିଫାଇସ୍ ଦେଖିକି ଅଭିଙ୍କର ବିଶ୍ୱାସ ହେଇଯାଇଥିବ ଯେ ମୁଁ ହିଁ ତାଙ୍କ ମୟୂରୀ।
ମାନିନୀ, ମାନିନୀ, ମାନିନୀ।
ଆଜ୍ଞା ଅଛି ସାର୍, କୁହନ୍ତୁ।
ହଁ ଶୁଣ, କାଲି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ। କାଲି ତାର ପ୍ରେଜେଣ୍ଟେସନ୍ ବି ଅଛି ଆଣ୍ଡ ସେ ପ୍ରେଜେଣ୍ଟେସନ୍ଟା ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇଟା ହେଉଛି ସେ ପ୍ରେଜେଣ୍ଟେସନ୍ର ଫାଇଲ୍। ସୋ ତମେ କ'ଣ କରିବ ନା
ସବୁବେଳେ ଖାଲି ତୋର ସେଇ ଅଫିସ ଫାଇଲ ଆଉ ପ୍ରେଜେଣ୍ଟେସନ, ସେଇ କାମ ଚାଲିଛି ତୋର। ଘରକୁ ଆସିଲେ ବି ତୋ ମନରେ ଟିକେ ବି ଶାନ୍ତି ନାହିଁ। ନିଜେ ଟେନସନରେ ରହୁଛୁ, ବିଚାରି ସେ ଝିଅଟାକୁ ବି ଟିକେ ଶାନ୍ତିରେ ବସିବାକୁ ଦଉନୁ।
ମା, ତାହେଲେ ତମେ କ'ଣ କହୁଛ, ମୁଁ ଏବେ କାମ ବି କରିବିନି?
ତୋର ସେ ଅଫିସ କାମ ଛଡ଼ା ବି ଦୁନିଆରେ ଆଉ ବହୁତ ବଡ଼ ବଡ଼ କାମ ଅଛି କରିବା ପାଇଁ। ମାନିନୀ, ସଞ୍ଜ ଆଳତି କେତେବେଳେ ହବ? କ'ଣ ସଞ୍ଜ ଗଡ଼ିଯିବା ପରେ?
ସରି ସରି ମା, ଆଳତି କଥା ତ ମୁଁ ପୁରା ଭୁଲି ଯାଇଛି। ଆପଣ ବି ନା ସମୟ ଅସମୟ କିଛି ବି ଦେଖୁନାହାନ୍ତି, ଯେତେବେଳେ ନାହିଁ ସେତେବେଳେ ମୋତେ ଡାକି ଦଉଛନ୍ତି। ଆଗ ଆଳତି ହବ, ଆପଣଙ୍କ କାମ ପରେ, ଆଗ ପୂଜା।
ଓକେ, ଯାଅ।
ଅଭି, ତୁ କୁଆଡ଼େ ଚାଲିଲୁ?
ରୁମ୍କୁ ଯାଉଛି ମା।
ଆରେ ତୁ ଯଦି ଅଫିସ ପଳେଇବୁ ତାହେଲେ ମାନିନୀ ସହିତ ଆଳତିରେ କିଏ ଛିଡ଼ା ହବ?
ଆସ ମା।
ମାନିନୀ, ଏବେ ଆଳତି ଆରମ୍ଭ କର।
ନା ନା ଜେଜେମା, ଟିକେ ରୁହନ୍ତୁ, ମୟୂରୀ ମା ଆସନ୍ତୁ।
ସାରା ମୟୂରୀ ବୋହୂ ଏଠି କେମିତି ଆସିବ? ତାର ପରା ଦେହ ଭଲ ନାହିଁ, ସେ ତା ରୁମ୍ରେ ଆରାମ କରୁଛି।
ହଁ ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି ଯେ ତାଙ୍କ ଦେହ ଖରାପ। ହଉ ହଉ, ଷ୍ଟାର୍ଟ କରନ୍ତୁ।